ଆଉ ଏଇ ପ୍ରାଇସ୍ ହିସାବରୁ ମାନେ ଆଉ କେଉଁଠି ଏତେ ଭଲ ବିରିୟାନୀ ମିଳେ ବୋଲି ମୁଁ ଭାବୁନି। ଏଇଟା ହିଁ ବେଷ୍ଟ ବିରିୟାନୀ।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ବାପୁନ ପୁଣି ଆଉଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଭାଇମାନେ, ଏବେ ମୁଁ ଆସି ପହଞ୍ଚିଯାଇଛି କଟକ ପୁରୀ ବାଇପାସ୍ ରୋଡ଼ରେ। ଆଉ ପଛପଟେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ବିରିୟାନୀ ଦରବାର ଅଛି। ଆଉ ଏଇଠି ଘରକୁ ମୁଁ 2-3 ଥର ପାର୍ସଲ୍ ନେଇଥିଲି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ହାଇଦ୍ରାବାଦୀ ଦମ୍ ବିରିୟାନୀ ବନାନ୍ତି ଆଉ ସେ ପୁଣି 120 ଟଙ୍କା ସଫିସିଏଣ୍ଟ ପୁରା। ଆଉ ଚାଲନ୍ତୁ ଏ ଭିତରକୁ ଯିବା ଆଉ ବିରିୟାନୀର ପ୍ରିପାରେସନ୍ ଦେଖିବା କେମିତି କ'ଣ କରୁଛନ୍ତି। ତାପରେ ଖାଇବା ଆପଣମାନଙ୍କ ସହିତ ସବୁ ଡିଟେଲ୍ସ ସେୟାର କରିଦେବି, ପ୍ରାଇସ୍, ଦୋକାନର ଲୋକେସନ୍ ଆଉ ଟାଇମିଂ କ'ଣ ରହୁଛି ସବୁ ସେୟାର କରିଦେବି। ଚାଲନ୍ତୁ ଏ ଭିତରକୁ ଯିବା, let's go. ଭାଇମାନେ ଦେଖନ୍ତୁ, ଏଇଟା ହେଲା କଟକ ପୁରୀ ବାଇପାସ୍, ଆଗରେ ପଡ଼ିବ କେଶରା ସ୍କୋୟାର, ତା ପଛକୁ ଗୋଟେ ମାର୍ବଲ ଦୋକାନ ଅଛି, ଆବସୋଲ୍ୟୁଟ୍ ଷ୍ଟୋନ୍ ମାର୍ବଲ ଦୋକାନ, ତା ସାଇଡ଼୍ରେ ଆପଣ ପାଇଯିବେ ବିରିୟାନୀ ଦରବାର।
ବିରିୟାନୀ ତିଆରି କରିବା ପାଇଁ ଚିକେନ୍ ନେଇଛି, ତା ସାଙ୍ଗରେ ତେଲ ଅଛି, ଲଙ୍କା ପେଷ୍ଟ, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତାପରେ ଟିକେ ପୋଦିନା ନେଇଛି, ଧନିଆ ପତ୍ର ଟିକେ ଆଉ ବ୍ରାଉନ୍ ଓନିଅନ୍ ଟିକେ, ତାପରେ ଚିକେନ୍ ମସଲା ଟିକେ ନେଇଛି, ତାପରେ ଟିକେ ଗରମ ମସଲା ନେଇଛି। ମୁଁ ଫାଷ୍ଟ ଚିକେନଟା ୟା ଦେହରେ ପକାଇ ଦେଇଛି ଆଗରୁ। ତାପରେ ମୁଁ ପେଷ୍ଟ ପକାଉଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତାପରେ ଲଙ୍କା ପେଷ୍ଟ ଟିକେ ପକାଉଛି। ତାପରେ ମୁଁ ତା ସହିତ ଟିକେ ପୋଦିନା ଟିକେ ପକାଇଦେବି, ପୋଦିନା। ତାପରେ ଟିକେ ଧନିଆ ପତ୍ର ପକାଇଲି, ଗରମ ମସଲା ଟିକେ, ତାପରେ ବ୍ରାଉନ୍ ଓନିଅନ୍, ତେଲ ଟିକେ, ତାପରେ ଲୁଣ ଟିକେ, ହଳଦୀ ଟିକେ, ଲଙ୍କା ପାଉଡ଼ର, ଅଳ୍ପ ଟିକେ ଟିକେ ଚିନି। ତାପରେ ୟାକୁ ମ୍ୟାରିନେସନ୍ କରିଦେବା।
ଆକ୍ଚୁଆଲି ଆମର ବାରରେ ଚିକେନ୍ ବିରିୟାନୀ 100ରୁ 150 ପ୍ଲେଟ୍, 200 ଏମିତିଆ ସେଲ୍ ହେଉଛି। ଯେମିତି ଆପଣ ସୋମବାର, ମଙ୍ଗଳବାର 60-70 ରହୁଛି। ଭେଜଟା ବହୁତ କମ୍ ସେଲିଂ ଅଛି, ଚିକେନଟା ବେଶୀ ଅଛି। ଆଉ ଆମ ଚିକେନ୍ ବିରିୟାନୀ 120 ଟଙ୍କା ଅଛି। ଆଗରୁ ମୁଁ ନେଇଥିଲି 110 ଟଙ୍କା। ଆକ୍ଚୁଆଲି ନାକେ ଚିକେନ୍ ରେଟ୍, ଚାଉଳ ରେଟ୍ ସବୁ ତ ବଢ଼ିଗଲା। ଏନାକେ ଆମେ 120 ନେଉଛୁ, ତା ସାଙ୍ଗରେ ଆମେ 3 ପିସ୍ ଚିକେନ୍ ଦେଉଛି। ଗ୍ରାମ ଆମର ରହୁଛି ଚିକେନ୍ ଯେଉଁ ପିସ୍ ଗ୍ରାମ ରହୁଛି 60 ଗ୍ରାମ, ଆମେ ଦେଉଛି 3ଟା ପିସ୍ ଦେଉଛୁ, 6 ତିରି 18, ମାନେ 180 ଗ୍ରାମ ଚିକେନ୍ ରହୁଛି। ଆଉ ଗୋଟେ ବଏଲ୍ ଅଣ୍ଡା ରହୁଛି, ଆଉ ଗୋଟେ ଓନିଅନ୍ ସଲାଡ଼, ତାପରେ ଜାଲି ପାମ୍ପଡ଼, ଚିକେନ୍ ଝୋଳ, ରାଇତା। ଆପଣ ବସି ଖାଇଲେ ଯେତେ ଥର ରାଇସ୍ ଚାହିଁଲେ ଆପଣ ନେଇପାରିବେ।
ଭାଇ, ଏଇଟା ଏବେ କ'ଣ ହେବ ଏଇଟା?
ଲଚ୍ଛା ପରଟା। ଆମ ରାତିରେ roll, chowmein, pakora, chilli chicken, Indian Chinese tandoor biryani ବି ରାତି ବେଳେ ଆପଣ 11ଟା ପର୍ଯ୍ୟନ୍ତ ଆମର ସକାଳ 11ଟା ରାତି 11ଟା ପର୍ଯ୍ୟନ୍ତ ଯେବେ ବି ଆସିବେ ବିରିୟାନୀ ଆମର ପାଇବେ, ଆଭେଲେବୁଲ୍ ସଦାବେଳେ ରହୁଛି। ଆକ୍ଚୁଆଲି ଯେ ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁରଟା ଆମର ସନ୍ଧ୍ୟାବେଳେ ଷ୍ଟାର୍ଟ ହେଉଛି, ଖରାବେଳେ ଖାଲି ବିରିୟାନୀ ରହୁଛି ଆଉ କ'ଣ।
ମୋ ନାଁ ପପୁ। ପ୍ରାୟ 6 ମାସ ହେବ ଏଠି ଖାଉଛି। ରେଟିଂ ହିସାବରେ ଖାଇବା ବହୁତ ଟେଷ୍ଟ ଅଛି ଏଠି। ଆଉ ଏଭଳି ବିରିୟାନୀ ବୋଧେ ଭୁବନେଶ୍ୱରରେ ମୁଁ ଆଉ କେଉଁଠି ଖାଇନି।
Hi, I am Ashutosh. ଏଠି ଫାର୍ଷ୍ଟ ଟାଇମ୍ ଖାଇ ବହୁତ ଭଲ ଲାଗୁଛି, ବିରିୟାନୀ ଟେଷ୍ଟ ଅଛି ବି।
ମୋ ନାଁ ମହମ୍ମଦ ୱଲିଦ ଇଲିୟାସ ଆଣ୍ଡ ମୁଁ ଏବେ ବର୍ଷେ ଦେଢ଼ ବର୍ଷ ହେଇଯିବ ମୁଁ କଣ୍ଟିନ୍ୟୁ ଏଠି ଖାଉଛି ଡେଲି। ଆଉ ମୋ ହିସାବରେ, ପ୍ରାଇସ୍ ହିସାବରେ ଟେଷ୍ଟଟା ବହୁତ ଭଲ ଏଠି। ମୁଁ ରେଟିଂ ଦେବାକୁ ହେଲେ 10ରୁ ମୁଁ 9, 9.5 ଦେଇଦେବି।
ତ ଭାଇ ଆଉ ଭଉଣୀମାନେ ଦେଖିପାରୁଥିବେ, ବିରିୟାନୀ ଦରବାର ସ୍ପେଶାଲ ଚିକେନ୍ ଦମ୍ ବିରିୟାନୀ ଆସି ପହଞ୍ଚି ଯାଇଛି। ଆଉ ଏବେ ମୁଁ ଖାଇ ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି। ଖାଇ ଟେଷ୍ଟ କରି ମୁଁ ତ ବହୁତ ଥର ଖାଇଛି ଏଇଠି ଆଗରୁ। ବିରିୟାନୀର ପ୍ରାଇସ୍ ହେଲା 120 ରୁପିଜ୍। ଆଉ 3 ପିସ୍ ଚିକେନ୍ ଆଉ ଗୋଟେ ବଏଲ୍ ଏଗ୍ ଦେଉଛନ୍ତି। ଆଉ ଚିକେନ୍ ପିସ୍ ଦେଖାଉଛି କେଉଁ ଟାଇପ୍ର ରହୁଛି। ଆଉ ତାପରେ ରାଇତା ଆଉ ଚିକେନ୍ ଜୁସ୍ ଦେଉଛନ୍ତି। କଚୁମ୍ବରଟା ପୋଦିନା ଚଟଣି, ଧନିଆ ଚଟଣି ପୁରା ମିକ୍ସ ହେଇକି ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇକି ପେଷ୍ଟ ହେଇକି ପୁରା ମିକ୍ସ କରି ଦେଉଛନ୍ତି, ଯେଉଁଟା ଗୋଟେ ୟୁନିକ୍ ରହୁଛି, ଆପଣ କେଉଁଠି ବି ଏଇଟା ପାଇବେନି। ଚିକେନ୍ ପିସ୍ ସାଇଜ୍ ବି ସବୁ ଠିକ୍ଠାକ୍ ଅଛି, ମିଡ଼ିୟମ୍ ପିସ୍ ସବୁ ଅଛି। ଆଉ ବିରିୟାନୀର ଚାଉଳ ନା ପୁରା ସଫ୍ଟ, ଆଉ 120 ଟଙ୍କାର କ୍ୱାଣ୍ଟିଟି କ୍ୱାଲିଟି ବେଷ୍ଟ। ଭାଇମାନେ, ଆପଣ ଯଦି ଏଇ ରୋଡ଼ରେ ଯିବା ଆସିବା କରୁଛନ୍ତି ତ ଥରେ ଟ୍ରାଏ କରିବେ, ସେକେଣ୍ଡ ଟାଇମ୍ ବି ଆସିକି ଖାଇବେ ହିଁ ସିଓର। ଆଉ ଯଦି ମୁଁ ରେଟିଂ ଦେବା ପାଇଁ ଚାହିଁବି ତ 10 ଆଉଟ୍ ଅଫ୍ 10ରୁ 9.5 ଦେବି। ଚିକେନଟା ଦେଖନ୍ତୁ, ପୁରା ବଢ଼ିଆ ସିଝିଛି, ବହୁତ ବଢ଼ିଆ।
ମୋ ନାଁ ହେଲା ଏସ୍ କେ ମୁସ୍ତାକ ଅଲି ଆଉ ମୋର ଦୋକାନ ନାଁ ହେଉଛି ବିରିୟାନୀ ଦରବାର। ଆମର କେଶରା ଆଉ ପାଣ୍ଡରା ମଝିଆମଝି ପୌଡ଼କଟା, ସେଠି ଆମର ବିରିୟାନୀ ଦରବାର ଅଛି। ଆକ୍ଚୁଆଲି ମୁଁ ଦୋକାନ ଏଠି କଲିଣି 2 ବର୍ଷ ହେଇଗଲାଣି। ଆଗରୁ ମୁଁ ଫାଷ୍ଟ ହାଇଦ୍ରାବାଦ ଆଉ ବାଙ୍ଗଲୋର, ମାଲେସିଆ ସବୁଆଡ଼େ କରୁଥିଲି। କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ମୁଁ ପଳେଇଲି ମାଲେସିଆରୁ। ତାପରେ ଏଠି ଗୋଟେ ଦୋକାନ କଲି। ଆଉ ତାପରେ ଏଠି ଆମେ ସ୍ପେଶାଲି ଦମ୍ ବିରିୟାନୀ, ଯେଉଁଟା ପ୍ରପରଲି ଦମ୍ ବିରିୟାନୀ ଯେଉଁଟା ହାଇଦ୍ରାବାଦରେ ହେଉଛି, ସେଇଟା ଆମେ ସେ ବିରିୟାନୀଟା ଏଠି କରୁଛୁ। ଆଉ କ'ଣ ଏନାକେ ଆମେ ତ ବିରିୟାନୀରେ ଏଇନା କ'ଣ ଦେଉଛୁ? ଅଣ୍ଡା ଆଉ ପାମ୍ପଡ଼, ଚିକେନ୍ ଝୋଳ, ରାଇତା, ସଲାଡ଼ ଦେଉଛୁ। ଶ୍ରାବଣ ମାସ ଗଲା ପରେ ଆମେ ବିରିୟାନୀ ସେଇ ପ୍ରାଇସ୍ରେ ଗୋଟେ ଲଚ୍ଛା ପରଟା ବି ଆମେ ଦେବୁ।